ଏମିତି କହିଲେ ବିଗ୍ ବି। ବଚ୍ଚନ ସମ୍ପତ୍ତିରୁ ଭାଗ ପାଇବେନି ଐଶ୍ୱର୍ଯ୍ୟା ରାୟ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ବଚ୍ଚନ ପରିବାରରେ ଝଡ଼। ସମ୍ପତ୍ତି ଭାଗବଣ୍ଟାକୁ ନେଇ ବଚ୍ଚନ ପରିବାରରେ ସୃଷ୍ଟି ହୋଇଛି ଝଡ଼। ପୁଅ ଅଭିଷେକ ବଚ୍ଚନ ଓ ଝିଅ ଶ୍ୱେତା ବଚ୍ଚନ ପାଇବେ ସମାନ ସମାନ ଭାଗ। ତେବେ ଅମିତାଭଙ୍କ ସମ୍ପତ୍ତି ବଣ୍ଟାକୁ ନେଇ ଅସନ୍ତୋଷ ହୋଇଛନ୍ତି ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଅମିତାଭ ବଚ୍ଚନ ହେଉଛନ୍ତି ଶତାବ୍ଦୀର ମେଗାଷ୍ଟାର। ବିଗ୍ ବି 50 ବର୍ଷରୁ ଅଧିକ ସମୟ ଧରି ଇଣ୍ଡଷ୍ଟ୍ରିରେ ସକ୍ରିୟ ରହିଛନ୍ତି। ଏହି ସମୟ ମଧ୍ୟରେ ସେ ଅନେକ ଉତ୍ଥାନ ପତନ ଦେଇ ଗତି କରିଥିଲେ। ଏକ ସମୟ ଥିଲା ଯେତେବେଳେ ତାଙ୍କ ପାଖରେ କୌଣସି କାମ ନଥିଲା ଏବଂ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଋଣଦାତାମାନେ ଘର ବାହାରେ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ। କିନ୍ତୁ ଅମିତାଭ ବଚ୍ଚନ ସାହସ ହରାଇନଥିଲେ। ତାପରେ ସେ ନିର୍ଦ୍ଦେଶକ ଏବଂ ନିର୍ମାତାଙ୍କ ସହ ଯୋଗାଯୋଗ କରିବା ଆରମ୍ଭ କଲେ ଏବଂ ପ୍ରତ୍ୟେକ ଛୋଟ ଏବଂ ବଡ଼ ଭୂମିକା ଗ୍ରହଣ କରି ସେ କେବଳ ଋଣ ପରିଶୋଧ କରିନଥିଲେ, ବରଂ ବିପୁଳ ଧନ ଏବଂ ଖ୍ୟାତି ଅର୍ଜନ କରିଥିଲେ। ବଚ୍ଚନ ପରିବାର ଆଜି ବି ଟାଉନର ସବୁଠାରୁ ଧନୀ ପରିବାର ମଧ୍ୟରେ ଗଣାଯାଏ। ଅମିତାଭ ବଚ୍ଚନଙ୍କ ପରିବାର ଇଣ୍ଡଷ୍ଟ୍ରିର ଅନ୍ୟତମ ପ୍ରସିଦ୍ଧ ପରିବାର। ନିକଟରେ ପରିବାର ଏବଂ ଅଭିଷେକଙ୍କ ସହିତ ବୋହୂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ ଅଭିନେତ୍ରୀ ଝିଅ ଆରାଧ୍ୟାଙ୍କ ସହ ଶାଶୁଘରେ ପହଞ୍ଚିଥିଲେ। ଏହି ଖବର ମଧ୍ୟରେ ଅମିତାଭଙ୍କ ଏକ ପୁରୁଣା ସାକ୍ଷାତକାର ଭାଇରାଲ ହେଉଛି, ଯେଉଁଥିରେ ସେ ତାଙ୍କ ସମ୍ପତ୍ତି ବଣ୍ଟନ ବିଷୟରେ କହିଥିଲେ। ବିଗ୍ ବି କହିଥିଲେ, ତାଙ୍କ ଦେହାନ୍ତ ପରେ ତାଙ୍କ ସମ୍ପତ୍ତି କିପରି ବଣ୍ଟନ କରାଯିବ। 2011ରେ ଏକ ସାକ୍ଷାତକାରରେ ସେ ପ୍ରକାଶ କରିଥିଲେ ଯେ ସେ ତାଙ୍କ ସମ୍ପତ୍ତିକୁ ଝିଅ ଶ୍ୱେତା ବଚ୍ଚନ ନନ୍ଦା ଏବଂ ପୁଅ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବେ। ହେଲେ ତାଙ୍କ ବୋହୂ ଐଶ୍ୱର୍ଯ୍ୟାଙ୍କୁ ସମ୍ପତ୍ତିରେ ଭାଗ ଦେବେ କି ନାହିଁ, ସେ ବିଷୟରେ କିଛି କହିନାହାନ୍ତି ବିଗ୍ ବି। ଅମିତାଭ କହିଥିଲେ, ମୁଁ ଗୋଟିଏ କଥା ସ୍ଥିର କରିଥିଲି ଯେ ମୁଁ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କରିବି ନାହିଁ। ଯେତେବେଳେ ମୁଁ ମରିଯିବି, ମୋ ପାଖରେ ଯାହା ଅଛି ମୋ ଝିଅ ଏବଂ ମୋ ପୁଅଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ହେବ। କୌଣସି ଭେଦଭାବ କରିବି ନାହିଁ। ଜୟା ଏବଂ ମୁଁ ଏହି ବିଷୟରେ ବହୁ ପୂର୍ବରୁ ନିଷ୍ପତ୍ତି ନେଇଥିଲୁ। ଗତ ବର୍ଷ ଅମିତାଭ ତାଙ୍କ ବଙ୍ଗଳା ଜଲସାକୁ ଶ୍ୱେତା ବଚ୍ଚନ ନନ୍ଦାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ସେତେବେଳେ ଏହାର ମୂଲ୍ୟ 50 କୋଟି ଟଙ୍କା ବୋଲି ଆକଳନ କରାଯାଇଥିଲା। ଏହାକୁ ନେଇ ଐଶ୍ୱର୍ଯ୍ୟା ଅସନ୍ତୋଷ ହେବା ସହ ଘରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଆଲୋଚନା ହୁଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।